ଆମେରିକାକୁ ପାକିସ୍ତାନର ଗୁହାରି। ନୂଆ ଓ ଶକ୍ତିଶାଳୀ ଯୁଦ୍ଧାସ୍ତ୍ର କମ୍ ଦାମରେ ଦେବାକୁ ଗୁହାରି କରିଛି ପାକିସ୍ତାନ। ଭାରତ ବିରୋଧରେ ବିଷ ଉଗାରିବାକୁ ଆମେରିକାରେ ପହଞ୍ଚିଛନ୍ତି ଶତ୍ରୁ ଦେଶର ପ୍ରତିନିଧି ମଣ୍ଡଳୀ।
To us if we didn't have air defense? We'd be in trouble.
ତେବେ ଟ୍ରମ୍ପ ପ୍ରଶାସନ ସହିତ ଭାରତର ସାମରିକ କାର୍ଯ୍ୟାନୁଷ୍ଠାନ ବାବଦରେ ଆଲୋଚନା କରିବା ସହିତ ଅଧିକ ସାମରିକ ସାହାଯ୍ୟ ପାଇଁ ହାତ ପତେଇଛି।
We'd be pulling out 60,000 kids from the rubble of schools. And when 80 planes come at 80, 80 in a few hundred miles.
ଶେହବାଜ ସରିଫଙ୍କ ମନ୍ତ୍ରୀ ମୁସାଦିକ ମଲ୍ଲିକ ଏବଂ ଏହି ଭିଡିଓ ଏକ ଭାଇରାଲ ହୋଇଛି, ଯେଉଁଥିରେ ସେ ଭାରତର operation Sindoor ବାବଦରେ କହୁଥିବା ଦେଖିବାକୁ ମିଳୁଛି।
When 80 planes come at you, all of them having 5 missiles each, you multiply 80 with 5 missiles, and you know what India was coming at.
କିଭଳି Bharat 80 ଯୁଦ୍ଧ ବିମାନ ସହିତ ମିସାଇଲ ମାଡ଼ କରି ପାକ୍ର ସାମରିକ ଘାଟିକୁ ଧ୍ୱଂସ କରିଛି, ସେ ନେଇ ମୁସାଦିକ America ଅଧିକାରୀଙ୍କ ଆଗରେ ତଥ୍ୟ ରଖୁଛନ୍ତି।
Were they coming to hit one residential area with 80 planes and 400 missiles, some of which were fuel carriers of atomic kind of warheads?
ଗୋଟିଏ ପଟେ Pakistan ଭାରତର କାର୍ଯ୍ୟାନୁଷ୍ଠାନକୁ ସମ୍ପୂର୍ଣ୍ଣ ଭାବେ ଗ୍ରହଣ କରୁନି, ଅନ୍ୟପଟେ ବିଶ୍ୱ ଦରବାରରେ ସତ ମାନୁଛନ୍ତି ତାଙ୍କ ମନ୍ତ୍ରୀ।
So you saw what they were coming at. You saw what they came with.
ଆମେରିକାକୁ ପାକିସ୍ତାନର ଗୁହାରି। ନୂଆ ଓ ଶକ୍ତିଶାଳୀ ଯୁଦ୍ଧାସ୍ତ୍ର କମ୍ ଦାମରେ ଦେବାକୁ ଗୁହାରି କରିଛି ପାକିସ୍ତାନ। ଭାରତ ବିରୋଧରେ ବିଷ ଉଗାରିବାକୁ ଆମେରିକାରେ ପହଞ୍ଚିଛନ୍ତି ଶତ୍ରୁ ଦେଶର ପ୍ରତିନିଧି ମଣ୍ଡଳୀ।
To us if we didn't have air defense? We'd be in trouble.
ତେବେ ଟ୍ରମ୍ପ ପ୍ରଶାସନ ସହିତ ଭାରତର ସାମରିକ କାର୍ଯ୍ୟାନୁଷ୍ଠାନ ବାବଦରେ ଆଲୋଚନା କରିବା ସହିତ ଅଧିକ ସାମରିକ ସାହାଯ୍ୟ ପାଇଁ ହାତ ପତେଇଛି।
We'd be pulling out 60,000 kids from the rubble of schools. And when 80 planes come at 80, 80 in a few hundred miles.
ଶେହବାଜ ସରିଫଙ୍କ ମନ୍ତ୍ରୀ ମୁସାଦିକ ମଲ୍ଲିକ ଏବଂ ଏହି ଭିଡିଓ ଏକ ଭାଇରାଲ ହୋଇଛି, ଯେଉଁଥିରେ ସେ ଭାରତର operation Sindoor ବାବଦରେ କହୁଥିବା ଦେଖିବାକୁ ମିଳୁଛି।
When 80 planes come at you, all of them having 5 missiles each, you multiply 80 with 5 missiles, and you know what India was coming at.
କିଭଳି Bharat 80 ଯୁଦ୍ଧ ବିମାନ ସହିତ ମିସାଇଲ ମାଡ଼ କରି ପାକ୍ର ସାମରିକ ଘାଟିକୁ ଧ୍ୱଂସ କରିଛି, ସେ ନେଇ ମୁସାଦିକ America ଅଧିକାରୀଙ୍କ ଆଗରେ ତଥ୍ୟ ରଖୁଛନ୍ତି।
Were they coming to hit one residential area with 80 planes and 400 missiles, some of which were fuel carriers of atomic kind of warheads?
ଗୋଟିଏ ପଟେ Pakistan ଭାରତର କାର୍ଯ୍ୟାନୁଷ୍ଠାନକୁ ସମ୍ପୂର୍ଣ୍ଣ ଭାବେ ଗ୍ରହଣ କରୁନି, ଅନ୍ୟପଟେ ବିଶ୍ୱ ଦରବାରରେ ସତ ମାନୁଛନ୍ତି ତାଙ୍କ ମନ୍ତ୍ରୀ।
So you saw what they were coming at. You saw what they came with.